Hello friends, welcome to my channel. ଲକଡାଉନରେ ଘରେ ଅତି ଶୀଘ୍ର, ସହଜ, ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ବ୍ରେକଫାଷ୍ଟ କ'ଣ ବନେଇବେ ଭାବୁଛନ୍ତି କି? ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଇନଷ୍ଟାଣ୍ଟ ଇଡଲି, ଯାହା ଭେରାଇଟି ଭେଜିଟେବୁଲ୍ ଆଉ ସୁଜିର ଏଇ ବ୍ରେକଫାଷ୍ଟ ଅତି ଶୀଘ୍ର ଏବଂ ସହଜରେ ବନେଇ ପାରିବେ। ତାହେଲେ ଆସନ୍ତୁ ଦେଖିବା ୟାର ପ୍ରିପାରେସନ୍। ଇନଷ୍ଟାଣ୍ଟ ଇଡଲି ଆଉ ତା ସହିତ ବାଦାମ ଚଟଣି। ବାଦାମ ଚଟଣି ମୁଁ ଧନିଆ ପତ୍ର ଆଉ ବାଦାମ ଚଟଣିର କମ୍ବିନେସନ୍ରେ ବନେଇଛି। ଏହା ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ। ଆସନ୍ତୁ ତାହେଲେ ଦେଖିବା ୟାର ପ୍ରିପାରେସନ୍। ପ୍ରଥମେ 2 କପ୍ ସୁଜି, ମୁଁ 2 କପ୍ ସୁଜି ନେଇଛି, ଗୋଟେ ଗିନା ଦହି, 2ରୁ 3 ପିଞ୍ଚ ଖାଇବା ସୋଡ଼ା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିଶାଇ ଗୋଟେ ଗିନା ପାଣି ଦେଇ ଭଲ ଭାବେ ମିଶାଇ 10ରୁ 15 ମିନିଟ୍ ଖଣ୍ଡେ ଛାଡ଼ି ଦିଅନ୍ତୁ। ପ୍ରଥମେ ଗୋଟେ ଗିନା ପାଣି ଦେବେ, ଯଦି ଦରକାର ପଡ଼ିଲେ ଆଉ ଅଧା ଗିନା ପାଣି ଦେବେ। ଭଲ ଭାବେ ମିଶାଇ ଏହିପରି ଭାବେ ବ୍ୟାଟର ପ୍ରସ୍ତୁତ କରନ୍ତୁ। ବ୍ୟାଟରଟିକୁ ବେଶୀ ପତଳା କରିବେନି। ଏହିପରି ଭାବେ ବ୍ୟାଟର ପ୍ରସ୍ତୁତ କରି 10ରୁ 15 ମିନିଟ୍ ଖଣ୍ଡେ ଘୋଡ଼େଇ ରଖିଦେବେ। ବ୍ୟାଟରକୁ ଭଲ ଭାବେ ମିଶାଇବେ। ଘୋଡ଼େଇ ରଖିଲେ ବ୍ୟାଟରଟା ଟିକେ ମୋଟା ହେଇଯିବ। ତାପରେ ଗାଜର, ଟମାଟୋ, ସିମଲା ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଆପଣ ଚାହିଁଲେ ଛୁରୀରେ ଛୋଟ ଛୋଟ କାଟିପାରିବେ କିମ୍ବା ଚପର ବି ୟୁଜ୍ କରିପାରିବେ। ଦେଖନ୍ତୁ କିପରି ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଆପଣ ଏପରି ଛୋଟ ଛୋଟ ଖଣ୍ଡ କାଟିଦେବେ। 10 ମିନିଟ୍ ପରେ ଦେଖନ୍ତୁ ବ୍ୟାଟର ଟିକେ ମୋଟା ହେଇଯାଇଛି। ଛୋଟ ଛୋଟ କାଟିଥିବା କ୍ୟାପ୍ସିକମ୍, ଗାଜର, ଟମାଟୋ, ପିଆଜ ଓ କଞ୍ଚା ଲଙ୍କାକୁ ସେଥିରେ ମିଶାଇ ଦେବେ। ଭଲ ଭାବରେ ପରିବାକୁ ମିଶାଇ ଦେବେ। ଯଦି ଟିକେ ମୋଟା ହେଇଯାଏ ତାହେଲେ ଅଳ୍ପ ଟିକେ ପାଣି ଦେବେ। ଅଧା କପ୍ ଖଣ୍ଡେ ପାଣି ଦେଇ ଇଡଲିର ଯେପରି ବ୍ୟାଟର ସେପରି ବ୍ୟାଟର ପ୍ରସ୍ତୁତ କରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ଦେଲେ ଇଡଲିର କଲର୍ଟା ଦେଖିବାକୁ ସୁନ୍ଦର ଲାଗେ।
ଆପଣ ଚାହିଁଲେ ପରିବା ପାଇଁ ଅଳ୍ପ ଟିକେ ଲୁଣ ଦେଇପାରିବେ।
ଭଲ ଭାବରେ ଏପରି ଗୋଳାଇ ଦେବେ। ତାପରେ ଇଡଲି ଷ୍ଟାଣ୍ଡରେ ଆମେ ପ୍ରସ୍ତୁତ କରିବା ଆମର ଇନଷ୍ଟାଣ୍ଟ ଇଡଲି। ଇଡଲି ଷ୍ଟାଣ୍ଡରେ ଏଇ ବ୍ୟାଟରକୁ ଗୋଟେ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଗୋଟେ ଚାମଚ ଦେବେ।
ଇଡଲି ଷ୍ଟାଣ୍ଡରେ କିଛି ତେଲ ମାରିବା ଦରକାର ନାହିଁ। ଏପରି ଆପଣ ଡାଇରେକ୍ଟ ଦେବେ, ସେ ଆରାମସେ ବାହାରି ଆସିବ।
ଦେଖନ୍ତୁ, ଏହିପରି ଭାବରେ ବ୍ୟାଟରକୁ ଦେବେ। ତାପରେ ଇଡଲି ଷ୍ଟାଣ୍ଡର ଏପରି ସେଟ୍ କରି ଇଡଲି ଯେପରି ସିଝାଯାଏ ସେପରି ଆମେ ଇଡଲି ଷ୍ଟାଣ୍ଡରେ 10 ମିନିଟ୍ ଢାଙ୍କୁଣୀ ଦେଇ ରୋଷେଇ କରିବା। ପ୍ରଥମେ ହାଇ ଫ୍ଲେମ୍, ତାପରେ ମିଡ଼ିୟମ୍ ଫ୍ଲେମ୍ ରଖି 10 ମିନିଟ୍ କୁକ୍ କରିବା। 10 ମିନିଟ୍ ପରେ ଦେଖନ୍ତୁ, ଚେକ୍ କରିବେ। ଗୋଟିଏ ଷ୍ଟିକ୍ ନେଇ ଦେଖିବେ, ବ୍ୟାଟର କିଛି ସେଥିରେ ଲାଗିନାହିଁ। ତାମାନେ ଆମର ଇଡଲି ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ତାପରେ ଇଡଲିକୁ ଷ୍ଟାଣ୍ଡ କରି ଷ୍ଟାଣ୍ଡକୁ ବାହାର କରି ଥଣ୍ଡା ହେବାକୁ ଦେବା। ମୁଁ ବର୍ତ୍ତମାନ ଚଟଣିର ପ୍ରିପାରେସନ୍ କରିବି। ଧନିଆ ପତ୍ର, ବାଦାମ, ଟମାଟୋକୁ ଭଲ ଭାବେ ସବୁ ଧୋଇଦେବେ। ଟମାଟୋକୁ କାଟିଦେଇ ଗ୍ରାଇଣ୍ଡର ଜାର୍ରେ ଦେବେ। ବାଦାମକୁ ବି ଟିକେ ଧୋଇଦେବେ। ତାପରେ ଗ୍ରାଇଣ୍ଡର ଜାର୍ରେ ଟମାଟୋ ମିଶାଇ ଦେବେ। ସେଥିରେ ଗୋଟେ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା, ଆପଣଙ୍କୁ ଯଦି ରାଗ ଦରକାର ତାହେଲେ ଦୁଇଟି ଦେବେ। ତାପରେ ଧନିଆ ପତ୍ର ଗୋଟେ ବିଡ଼ା ଭଲ ଭାବେ ଧୋଇ ସେଥିରେ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇ ଭଲ ଭାବେ ବାଟିଦେବେ। ଟିକେ ଲେମ୍ବୁ ରସ, ଅଧା ଫାଳ ଖଣ୍ଡେ ଲେମ୍ବୁ ରସ ଦେଇଦେବେ। ଲେମ୍ବୁ ରସ ଦେଲେ ଚଟଣିର ସ୍ୱାଦ ଆହୁରି ବଢ଼ିଯିବ।
ଚଟଣିର କଲର୍ ବି ବହୁତ ବଢ଼ିଆ ଦେଖାଯିବ।
ବର୍ତ୍ତମାନ ଗ୍ରାଇଣ୍ଡରରେ ଭଲ ଭାବେ ଚିକଣ କରି ବାଟିଦେବେ। ଦେଖନ୍ତୁ, ଏହିପରି ଭାବେ ବାଟିଦେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବାଦାମ ଚଟଣି। ଯଦି ଟିକେ ମୋଟା ଅଛି, ତାହେଲେ ଆଉ ଟିକେ ପାଣି ଦେଇ ଟିକେ ପତଳା କରିପାରିବେ। ଆପଣଙ୍କୁ ଯେଉଁ କନସିଷ୍ଟେନ୍ସି ଦରକାର, ସେପରି ପତଳା କରିବେ। ବେଶୀ ପତଳା କରିବେନି। ଏପରି ମୋଟା ହେଲେ ଇଡଲି ସାଙ୍ଗରେ ସ୍ୱାଦିଷ୍ଟ ଲାଗେ। ବର୍ତ୍ତମାନ ପ୍ରସ୍ତୁତ ହେଲା ବାଦାମ ଚଟଣି। ଧନିଆ ପତ୍ର ଦେଇ ଟିକେ ସଜେଇ ଦେବେ। ସେପଟେ ଆମର ଇଡଲି ପୁରା ଥଣ୍ଡା ହେଇଯାଇଛି। ଅଳ୍ପ ଉଷୁମ ଥାଇ ଚଟଣି ସାଙ୍ଗରେ ଖାଇବାକୁ ଦିଅନ୍ତୁ ଆମର ଇନଷ୍ଟାଣ୍ଟ ଇଡଲି, ଯାହା ଅତି ଶୀଘ୍ର ଆଉ ସ୍ୱାସ୍ଥ୍ୟକର ମଧ୍ୟ ଆଉ ଖାଇବାକୁ ଭାରି ସ୍ୱାଦିଷ୍ଟ। ବାଦାମ ଚଟଣି ସହିତ ଖାଇବାକୁ ଦିଅନ୍ତୁ ଆମର ଇନଷ୍ଟାଣ୍ଟ ଇଡଲି। Thank you.